ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ବ୍ଲକର ପ୍ରଚାର ସେତିକି ଜମୁଛି। ନିର୍ବାଚନୀ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଭୋଟର। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡା ଗ୍ରାମପଞ୍ଚାୟତର। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁ, ସରପଞ୍ଚ ପ୍ରାର୍ଥିନୀ ହେମଲତା ନାୟକ, ସମିତି ସଭ୍ୟ ପ୍ରାର୍ଥୀ ସୁଶାନ୍ତ ମହାଳିକଙ୍କୁ ଲୋକମାନେ ଦେଉଛନ୍ତି ସମର୍ଥନ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଶଙ୍ଖ, ସରପଞ୍ଚଙ୍କୁ ଛତା ଓ ସମିତି ସଭ୍ୟଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସରପଞ୍ଚ ପ୍ରଭାସ ନାୟକ ନିବେଦନ କରିଛନ୍ତି। ବିଗତ ନିର୍ବାଚନରେ ବିଜେଡି ହାତରେ ଥିବା ଉକ୍ତ ପଞ୍ଚାୟତ ପୁଣି ଥରେ ଏକତରଫା ଭାବେ ବିଜେଡି ହାତକୁ ଯିବା ସ୍ପଷ୍ଟ ହୋଇଛି।
ଠିକ୍ ଅଛି, ଆମେ ଏବେ ଯାଉଛୁ କ୍ୟାମ୍ପେନିଂ କରିବା ପାଇଁ। ଆପଣ ଦେଖୁଛନ୍ତି, ମା ମାଉସୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଏ ବିକାଶ ଭାଟପଡ଼ାବାସୀଙ୍କ ଆଜି ଆପଣ ଜାଣିପାରୁଥିବେ, ଆଜି ଏ ବିକାଶ କେତେ ଲୋକ ଇଏ ସେ ଆସିଛନ୍ତି। ଆପଣଙ୍କ ଭଲ ପାଇବା, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଏବଂ ମାନନୀୟ ବିଧାୟକଙ୍କର ଭଲ ପାଇବା ଆମ ଉପରେ ଅଛି ଏବଂ ଇଏ ପଞ୍ଚାୟତ ବହୁ ସଂଖ୍ୟା ଭୋଟରେ ଜିତିବ।